ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି? କାଲି ମୁଁ କରିଥିଲି ପୋଇ ଛିଞ୍ଚଡ଼ା, ତା'ର ଫୁଲ୍ ଭିଡ଼ିଓ ଦେଖାଇ ପାରିନଥିଲି, ଯେଉଁଟାକି ଆଜି ହିଁ ଦେଖାଉଛି। ଆଉ ଏଇଟା କେମିତି କରିଛି ଆପଣମାନଙ୍କୁ କହୁଛି। ଯେଉଁଟା ପାଇଁ ମୁଁ ନେଇଛି କିଛି ପରିବା, ଯେଉଁଟାକି ପୋଇ, ଗାଜର, ଟମାଟୋ, ମୂଳା ଆଉ ଏମିତି ଯାହା ସବୁ ପରିବାପତ୍ର ନେଇଛି। ତା ସହିତ କିଛି ତରକାରୀ, ମୋର ବନ୍ଧାକୋବି ବୁଟ ଆଳୁ ତରକାରୀ କିଛି ବଳି ଯାଇଥିଲା, ଆଉ ସେଇ ତରକାରୀ ହିଁ ତା'ର ଟେଷ୍ଟଟା ବହୁତ ବଢ଼େଇ ଦେଲା। ତାହେଲେ କେମିତି କ'ଣ କଲି ଆପଣଙ୍କୁ କହୁଛି। ଆଗେ ପ୍ରେସର୍ ନେଲି, ପ୍ରେସର୍ରେ କିଛି ସୋରିଷ ତେଲ ଦେଇଦେଲି। ତାପରେ ଏ ଯେଉଁ ପରିବା ସବୁ, ଟମାଟୋ ଫମାଟୋ ଯାହା ସବୁ ଲୁଣ ହଳଦୀ ପକାଇକି ତାକୁ ସେଥିରେ ପକାଇ ତାକୁ ଟିକେ କଷିଦେଲି। କଷି ଦେଇ ସାରିଲା ପରେ ଯେମିତି ପରିବାଟା ଟିକେ କଷି ହେଇଗଲା, ତା'ର କଞ୍ଚା ଅଂଶ, ମାନେ ପୋଇର ଟିକେ ନାଳ ଅଂଶଟା ସେଥିରୁ ବାହାରୁ ଛାଡ଼ିଗଲା। ସେଥିରେ ଟିକେ କିଛିଟା ମୁଁ ଫ୍ରୋଜେନ୍ ମଟର ରଖିଥିଲି, ସେ ମଟର କିଛି ଦେଇଦେଲି। ତା ସହିତ ଯେଉଁ ତରକାରୀ ମୋର ବଳିଥିଲା, ସେଇ ତରକାରୀ ହିଁ ସେଥିରେ ଦେଇଦେଲି। ଆପଣ ବିଶ୍ୱାସ କରିବେନି, ଏ ତରକାରୀ ଯୋଗୁଁ ହିଁ ଆଜି ଏଇ ଯେଉଁ ନୂଆ ଯେଉଁ ଆଉ ଗୋଟେ ରେସିପି ହେଲା, ତା'ର ଟେଷ୍ଟଟା ବହୁତ ବଢ଼ିଗଲା। ଆଉ ତାପରେ ତାକୁ ଭଲ ଭାବରେ ଗୋଳା ଗୋଳି କରିଦେଇକି ସେଥିରେ ଟିକେ ମୁଁ ଉଷୁମ ପାଣି ଟିକେ ଦେଇଦେଲି। ଉଷୁମ ପାଣି ଦେଇଦେଇକି ତାକୁ ଗୋଟିଏ ସିଟି, ମାନେ ଗୋଟିଏ ସିଟି ଆସିବା ଦେଇଦେଲି, କାରଣ ବେଶୀ ସିଝିଗଲେ ବି ଭଲ ଲାଗିବନି। ତାପରେ ସିଝିଗଲା ପରେ, ପରିବା ମୋର ସିଝିଗଲା। ତାପରେ ତାକୁ କ'ଣ କଲି ନା, ମୁଁ ବଘାରି ଦେବି। ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ମସଲା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସିଝିଗଲା। ତାପରେ ମୁଁ ବଘାରିବା ପାଇଁ କିଛି ନାହିଁ, ବାକି ସୋରିଷ ତେଲ ଦେଇଦେଲି। ସେଠି ପିଆଜ ରସୁଣ, ଖାଲି ପିଆଜ ରସୁଣ, କଞ୍ଚା ଲଙ୍କା, ଟମାଟୋ, ଧନିଆର ଯେଉଁ ନାଡ଼ ଗୁଡ଼ା ସବୁ, ସେଇଆକୁ ହିଁ ଟିକେ ଛେଚି ଦେଇଥିଲି ଗ୍ରାଇଣ୍ଡରରେ, ବେଶୀ ବି ତାକୁ ବାଟି ନଥିଲି। ସେଇଟାକୁ ଆଗେ ତେଲ ପକାଇ ଦେଇକିରି ଫୁଟଣ ଦେଇଦେଲି। ଫୁଟଣ ଯେମିତି ପଞ୍ଚ ଫୁଟଣ, ଫୁଟଣ ଫୁଟି ଆସିଲା, ସେଇ ମସଲାକୁ ଦେଇଦେଲି। ମସଲା ଟିକେ ଆମର ଟିକେ ଜାରି ହେଇଗଲା। ଆଉ ବେଶୀ କିଛି ମସଲା ଦେଇନି ସେଥିରେ, ଟିକେ ଧନିଆ ପାଉଡ଼ର, କରି ପାଉଡ଼ର ଟିକେ ଆଉ ଜିରା ଗୁଣ୍ଡ ଟିକେ, ସେତିକି ଦେଇକି ସେଇଥିରେ ମାନେ ମୋ ତରକାରୀ କରି ସେଥିରେ ଜାରି ହେଇଗଲା। ବହୁତ ବଢ଼ିଆ ହେଇଥିଲା ତରକାରୀ। ମାନେ ବଳକା ଯେଉଁ ତରକାରୀ ଯୋଗୁଁ ହିଁ ଏ ତରକାରୀର ସ୍ୱାଦଟା ଆହୁରି ବଢ଼ିଗଲା। ଆପଣମାନେ ବି ବେଳେବେଳେ ଯଦି କିଛି କିଛି ତରକାରୀ ଯଦି କ'ଣ କିଛି ବଳି ଯାଉଥିବ, ସେଥିରେ ବି ଆଉ ଗୋଟେ ନୂଆ ରେସିପି ବି କରିପାରିବେ। ତାହେଲେ ଆପଣମାନେ ଜାଣିଥିବେ ଆଗରୁ ନିଶ୍ଚିତ ଭାବରେ, ଏମିତି ବି ନୁହେଁ ଯେ କେହି ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି। ତାହେଲେ ସେଥିରେ ମୁଁ ଆଉ ଟିକେ ତାକୁ ଭଲ ଟେଷ୍ଟ ଆଉ ଟିକେ ବଢ଼ିବା ପାଇଁ ଟିକେ ଗୁଡ଼, ଆଉ ଟିକେ ଗୁଡ଼ ଦେଇଦେଲି, ଆଉ ଟିକେ କସ୍ତୁରୀ ମେଥି ଦେଇଦେଲି ସେଇ ଏଥିରେ ତରକାରୀରେ। ଆଉ ମୋର ଟିକେ ଲୁଣ କମ୍ ଥିଲା, ତ ମୁଁ ଟିକେ ଲୁଣ ହଳଦୀ ମଧ୍ୟ ଆଉ ଟିକେ ସେଥିରେ ଦେଇ ଦେଇଥିଲି। ଆଉ ମୋର ହେଇଗଲା ତରକାରୀ ପୁରା ଅଲମୋଷ୍ଟ, ମାନେ ମୋର ମସଲାଟା କଷି ହେଇଗଲା, ଭଲ ଭାବରେ କଷାକଷି ହେଇଗଲା। କଷି ହେଇଗଲା ପରେ ମୁଁ ସେଇଥିରେ କ'ଣ କଲି ନା, ଯେଉଁ ସିଝି ଯାଇଥିଲା ଯେଉଁ ପରିବା ଆମର, ସେ ପରିବାକୁ ସେଥିରେ ଦେଇଦେଲି। ଦେଖନ୍ତୁ, ଭଲ ଭାବରେ ମସଲାଟା ଜାରି ହେଇଗଲା। ଜାରି ହେଇଗଲା ପରେ ତାପରେ ସେ ପରିବାଟାକୁ ସେଥିରେ ଦେଇଦେବେ। ଦେଇଦେଲେ। ଆପଣମାନେ ବି ଚାହିଁଲେ ବି ଏମିତି ବି କିଛି କିଛି ବେଳେବେଳେ ବି କରିପାରିବେ। ଦେଖନ୍ତୁ, ତାର ଟେଷ୍ଟଟା ମାନେ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଆମର ମାନେ ହେଇଥିଲା ଅବଶ୍ୟ ମୁଁ ଖାଇପାରିନଥିଲି, କାହିଁକିନା ମୋର କାଲି ଶୁକ୍ରବାର ମୁଁ ଖାଇପାରିଲିନି। ଆଉ ଆଜି ବି ଶନିବାର ବି ସେଥିରେ ପିଆଜ ରସୁଣ ପଡ଼ିଥିଲା। ଯାହା ବି ଯଦିଓ ଟିକେ ତରକାରୀ ଥିଲା, ମୁଁ ସେଇଟା ଘରେ ଦେଇଦେଲି, ଘରେ ଖାଇଦେଲେ, କିନ୍ତୁ ମୁଁ ଖାଇପାରିଲିନି। କିନ୍ତୁ ସେମାନେ ଖାଇକିରି କହିଲେ ଯେ ବହୁତ ଭଲ ଲାଗୁଛି ବୋଲି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ସେଥିରେ ଖାଲି ଟିକେ ଯଦି ଚିଙ୍ଗୁଡ଼ି ମାଛ କି ହେଇଥାନ୍ତା, ତାହେଲେ ପୁରା ଆହୁରି ଟେଷ୍ଟ ଲାଗିଥାନ୍ତା। ତ ଯାହା ବି ହଉ, ଗୋଟେ ହେଇଗଲା ଗୋଟେ ନୂଆ ତରକାରୀ। ସେଥିରେ ମାନେ କସ୍ତୁରୀ ମେଥି ଦେଇଦେଲି, ଗରମ ମସଲା, ଜିରା ଗୁଣ୍ଡ ଆଉ ସବୁ ଦେଇଦେଲି। ଆଉ ଗୋଟେ ଚାମଚ ଘିଅ ବି ଦେଇଦେଇଥିଲି ସେଥିରେ, ଯେଉଁଟାକି ଆହୁରି ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି ଥରେ କରନ୍ତୁ, ଖାଆନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଯେ ଏମିତି ବି ତରକାରୀ ହେଲେ କେତେ ଟେଷ୍ଟି ଲାଗିପାରେ। ତାହେଲେ ଆପଣମାନେ କହନ୍ତୁ, କରନ୍ତୁ ଏବଂ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ କ'ଣ କହିବି, କହିସାରିଲିଣି। ଆପଣମାନେ ଥରେ ଖାଲି କରିକି ଖାଇବା ହିଁ ବାକି ରହିଲା। ତାହେଲେ କରନ୍ତୁ, ଖାଆନ୍ତୁ। ରହୁଛି। ଆଉ ପୁଣି ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ଆପଣମାନେ ନିଶ୍ଚିତ ଭାବରେ ମୋତେ ନିଶ୍ଚିତ ଭାବରେ ଭଲ ମନ୍ଦ କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ଭଲ ହେଉ ବା ମନ୍ଦ ହେଉ, ଯାହା ବି ହେଉ, କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ବି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।